ଅଖଣ୍ଡ ଶିକାରକୁ ରୋକିବା ପାଇଁ କୁଲଡିହାକୁ ଜଗିଲେ ପୋଲିସ ଓ ବନ କର୍ମଚାରୀ। ପ୍ରତିବର୍ଷ ଭଳି ଚଳିତ ବର୍ଷ କୁଲଡିହା ଅଭୟାରଣ୍ୟର ଅଖଣ୍ଡ ଶିକାରକୁ ରୋକିବା ପାଇଁ ବନ ବିଭାଗ ବ୍ୟାପକ ପ୍ରସ୍ତୁତି କରିଛି। 100ରୁ ଉର୍ଦ୍ଧ୍ୱ ପୋଲିସ ଏବଂ ବନ ବିଭାଗ କର୍ମଚାରୀ ଅଭୟାରଣ୍ୟ ସୀମାନ୍ତ ଗାଁରେ ଥିବା ଶିକାରୀମାନଙ୍କ ଘରେ ଯାଞ୍ଚ କରିବା ସହ ପାଟ୍ରୋଲିଂ କରି କୁଲଡିହା ଅଭୟାରଣ୍ୟକୁ ଜଗି ରହିଛନ୍ତି। ସାଧା ପୋଷାକରେ ବିଭିନ୍ନ ଗ୍ରାମର ବନ କର୍ମଚାରୀମାନେ ବୁଲି ଶିକାରୀମାନଙ୍କ ଉପରେ ତୀକ୍ଷ୍ଣ ଦୃଷ୍ଟି ରଖିବା ସହ କପ୍ତିପଦା ରେଞ୍ଜର ଗୋଡ଼ିଖଣିଆ, ଝିଲିରବଣି, ମାଙ୍କଡ଼ପଡ଼ା, ଔପଦାର ବେତେଇ, ହାତୀଖୋଲିଆ, ପଞ୍ଚଲିଙ୍ଗେଶ୍ୱର, ତେଣ୍ଡା, କେଶୀପୁର, ତେଲିପାଳ, ଝରଣାଘାଟି ଅଞ୍ଚଳର ପ୍ରବେଶ ପଥକୁ କର୍ମଚାରୀମାନେ ଜଗି ରହିଥିବା ବେଳେ ଅଭୟାରଣ୍ୟରେ ଲାଗିଥିବା ସିସିଟିଭି ମଧ୍ୟ ଶିକାରୀଙ୍କ ଗତିପଥକୁ ଜଗି ରଖିଛି। ପ୍ରତିବର୍ଷ ମହାବିଷୁବ ସଂକ୍ରାନ୍ତିରେ ବନ୍ୟଜନ୍ତୁ ଶିକାର କରି ଖାଇଲେ ପୁଣ୍ୟ ଅର୍ଜନ ହୋଇଥାଏ ବୋଲି ଆଦିବାସୀଙ୍କ ପରମ୍ପରା ରହିଛି। ଏଥିପାଇଁ ସଂକ୍ରାନ୍ତି ପୂର୍ବରୁ ଅଭୟାରଣ୍ୟର ଚତୁଃପାର୍ଶ୍ୱରେ ବସବାସ କରୁଥିବା ଆଦିବାସୀମାନେ ମେଳି ବାନ୍ଧି ବିଭିନ୍ନ ମାରଣାସ୍ତ୍ର ଧରି ଅଖଣ୍ଡ ଶିକାର କରିବା ପାଇଁ ଅଭୟାରଣ୍ୟ ଭିତରକୁ ପ୍ରବେଶ କରିଥାନ୍ତି। ବନ ବିଭାଗ ଏହି ଅଖଣ୍ଡ ଶିକାରକୁ ରୋକିବା ପାଇଁ ସଚେତନତା ସହିତ ଏଭଳି ରଣନୀତି ପ୍ରସ୍ତୁତ କରିଛନ୍ତି। ଅଭୟାରଣ୍ୟ ଭିତରେ ଯେପରି କୌଣସି ଜୀବଜନ୍ତୁଙ୍କ ଶିକାର ନ ହେବ, ସେଥିପ୍ରତି ତୀକ୍ଷ୍ଣ ନଜର ରଖିଛି ବନ ବିଭାଗ। ନୀଳଗିରିରୁ ସୁକାନ୍ତ କୁମାର ଦାସଙ୍କ ରିପୋର୍ଟ, ବିଇ ନ୍ୟୁଜ୍।